ହରି ଦାସୁ ସମ୍ମାନୀୟ ଶ୍ରୀମତୀ ସୁନନ୍ଦା ଦାସ, ମାନ୍ୟବର ବିଧାୟିକା ବରୀଙ୍କ କରକମଳେଷୁ ବିଶ୍ୱସ୍ତତା ଏକ
ହାତ ଦଉନ।
ହଉ, ଜୋରଦାର ତାଳି ଗୋଟେ ହଉ।
ଧନ୍ୟବାଦ। ଟିକେ ମଞ୍ଚରୁ ଅପସରି ଗଲେ ଆମେ ପୁଣି ସଭା କାର୍ଯ୍ୟ ଆରମ୍ଭ କରିବୁ। ଦୟାକରି ଯୋଉ ବନ୍ଧୁମାନେ ମଞ୍ଚରେ ଅଛନ୍ତି, ଟିକେ ଅପସରି ଯାଆନ୍ତୁ।
ପରିଚୟ ଦେବେ ଆଜ୍ଞା ଆପଣଙ୍କର।
ମୁଁ ଅଭିରାମ ଦଳେ, ଅମରପୁର ଗ୍ରାମ ପଞ୍ଚାୟତର
ଆଚ୍ଛା, କ'ଣ ଆଜି ଯୋଉ କାର୍ଯ୍ୟକ୍ରମ ହେଉଥିଲା, କ'ଣ ତା ବିଷୟରେ କହିବେ?
ଏ ଦୁର୍ନୀତି ଗ୍ରସ୍ତରେ ଆମେ ଥିଲୁ ମଧ୍ୟ, ଆମମାନଙ୍କୁ ଯେଉଁ ନେତା ଆମକୁ ନେଇଥିଲେ, ସେମାନେ ଆମ ସାଙ୍ଗରେ ସବୁବେଳେ ବ୍ୟତିକ୍ରମ କରି ଆସିଲେ। ଆମେ 10 ବର୍ଷ ତାଙ୍କ ସାଙ୍ଗରେ ରହିବାରୁ ସେ ଆମକୁ କିଛି କୌଣସି କଥାରେ ପଚାରିଲେ ନାହିଁ। ତାପରେ ସେମାନେ ଅନୀତି କାର୍ଯ୍ୟକ୍ରମ ଗୁଡ଼ାକ ଯାହା କରୁଛନ୍ତି, ତାକୁ ବି ମାନେ ଆମେ ସହିପାରିଲୁନୁ। ଦେଖିଲୁ ଆମର ବିଧାୟକ ଶ୍ରୀମତୀ ସୁନନ୍ଦା ଦାସ ମହୋଦୟା।
ଆପଣ କୋଉ ଦୃଷ୍ଟିକୋଣ ତାଙ୍କୁ ଭରସା କଲେ?
ତାଙ୍କ ଲୋକ ଇଏ ତାଙ୍କ ପାଖରେ ବେଶୀ ଲୋକ ଥିବାରୁ।
ନା ବେଶୀ ଲୋକ ନା ଭରସା ନା ବିଶ୍ୱାସ?
ବିଶ୍ୱାସ ଆମେ।
ଆପଣ ପରିଚୟ?
ମୋ ନାଁ ସନାତନ ଦଳେଇ, ଅମରପୁର ପଞ୍ଚାୟତର ମେମ୍ବର।
କାହିଁକି, କ'ଣ ପାଇଁ ବିଧାୟକଙ୍କ ସହିତ ଆଜି ମିଶିଲେ?
ମୁଁ ଦେଖିଲି, ଆମକୁ ଯିଏ ସହଯୋଗ କରିଥିଲେ ସେମାନେ ଭ୍ରଷ୍ଟାଚାର।
କିଏ ସହଯୋଗ?
ଅତ୍ୟାଚାରୀ।
କିଏ ସହଯୋଗ?
ଯେଉଁମାନେ କରିଥିଲେ।
କିଏ, କୁହନ୍ତୁ, ତାଙ୍କ ନାଁ କୁହନ୍ତୁ। କାହିଁ ନା କହିବେନି?
ହଉ, ମୁଁ କହେ, ମୁଁ ଗୋଟେ ସ୍ପଷ୍ଟବାଦୀ ଲୋକ।
ସ୍ପଷ୍ଟବାଦୀ, ସ୍ପଷ୍ଟ କଥା କୁହନ୍ତୁ। ସ୍ପଷ୍ଟବାଦୀ, ସ୍ପଷ୍ଟ କଥା କୁହନ୍ତୁ।
ଆପଣଙ୍କର ଆଜିର ମିଶ୍ରଣ, ଯୋଉ ମିଶ୍ରଣ ହେଲା, ମିଶ୍ରଣରେ ଆପଣ କ'ଣ କହିବେ, କ'ଣ ପାଇଁ ଆପଣ ମିଶିଲେ?
ମୁଁ ଉପଲବ୍ଧି କଲି, ଦେଖୁଛି ସୁନନ୍ଦା ଦାସ ବିଧାୟକ ଜଣେ ସ୍ପଷ୍ଟବାଦୀ ଏବଂ ଭ୍ରଷ୍ଟାଚାର ଲିପ୍ତ ନଥିଲା।
ତାହେଲେ ବିଗତ ଦିନରେ ଆପଣ ଯାହା ସାଙ୍ଗରେ ଥିଲେ ସେ ଭ୍ରଷ୍ଟାଚାରୀ?
ନିଶ୍ଚିତ।